ନମସ୍କାର, welcome to my channel ST Education. ଆଜି ଆମେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ବିଷୟରେ ପଢ଼ିବା। କୋଷର ଏକ ମୁଖ୍ୟ ଅଂଶ ହେଲା ନ୍ୟଷ୍ଟି। ଏହାର ଝିଲ୍ଲି ଦୁଇ ସ୍ତରୀୟ ଓ ଛିଦ୍ରଯୁକ୍ତ। ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ ଦୁଇ ପ୍ରକାରର ବିଭକ୍ତ କରାଯାଇଥାଏ, ଯଥା ପ୍ରାକ୍ ନ୍ୟଷ୍ଟୀୟ କୋଷ, ଯେଉଁଥିରେ ନ୍ୟଷ୍ଟିଟି ଅସଂଗଠିତ ବା ଅନଅର୍ଗାନାଇଜଡ ଓ ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ୍ ଓ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିଓଲସ୍ ନଥାଏ, କିନ୍ତୁ ଗୋଟିଏ ବୃତ୍ତାକାର ଡିଏନ୍ଏ ଅଣୁ ରହିଥାଏ। ସେହି ପ୍ରକାରର ନ୍ୟଷ୍ଟିକୁ ପ୍ରାକ୍ ନ୍ୟଷ୍ଟୀୟ ବା ପ୍ରୋକାରିଓଟିକ୍ ନ୍ୟୁକ୍ଲିୟସ୍ କୁହାଯାଏ। ଅନ୍ୟଟି ହେଲା ସୁନ୍ୟଷ୍ଟୀୟ କୋଷ ବା ୟୁକାରିଓଟିକ୍ ନ୍ୟୁକ୍ଲିୟସ୍ ଏବଂ ତାହାର ନ୍ୟଷ୍ଟିଟି ସୁସଂଗଠିତ ହୋଇ ତହିଁରେ କ୍ରୋମୋଜୋମ୍ ଓ ନ୍ୟୁକ୍ଲିଓଲସ୍ ରହିଥାଏ। ତାହେଲେ ୟୁକାରିଓଟିକ୍ ନ୍ୟୁକ୍ଲିୟସରେ କ'ଣ ରହିଥାଏ? କ୍ରୋମୋଜୋମ୍ ରହିଥାଏ ଏବଂ ନ୍ୟୁକ୍ଲିଓଲସ୍ ରହିଥାଏ। ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷର ନ୍ୟଷ୍ଟି ମଧ୍ୟରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ଥାଏ। କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ କ୍ରମେ ସୁସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରିଥାଏ, ଯାହାକୁ କ୍ରୋମୋଜୋମ୍ କୁହାଯାଏ। ପ୍ରତ୍ୟେକ କ୍ରୋମୋଜୋମ୍ ସାଧାରଣ ଭାବେ ମାତ୍ର ଗୋଟିଏ ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହୋଇ ଗୋଟିଏ ପ୍ରକାର ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ତେଣୁ ପ୍ରତ୍ୟେକ ଜାତିର ଜୀବମାନଙ୍କ ପାଇଁ କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ଥାଏ। ଦେଖ, ଡିଏନ୍ଏ ଷ୍ଟ୍ରକ୍ଚର, କ୍ରୋମୋଜୋମ୍, ଗୁଣସୂତ୍ର ଦେଖିପାରୁଛ? ନେକ୍ସଟ, କ୍ରୋମୋଜୋମ୍। ପ୍ରାକ୍ନ୍ୟଷ୍ଟୀୟ କୋଷରେ ଥିବା ଡିଏନ୍ଏ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ, କିନ୍ତୁ ସୁନ୍ୟଷ୍ଟୀୟ ବା ୟୁକାରିଓଟିକ୍ ନ୍ୟୁକ୍ଲିୟସ୍ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। କ୍ରୋମୋଜୋମ୍ ଦୁଇଟି ଏକକ ସୂତ୍ର ବା କ୍ରୋମାଟିଡ୍ ମଧ୍ୟରେ ସେଣ୍ଟ୍ରୋମିୟର ଦ୍ୱାରା ସଂଯୋଜିତ ହୋଇ ରହିଥାଏ। ପ୍ରତ୍ୟେକ ଏକକ ସୂତ୍ର ବା କ୍ରୋମାଟିଡ୍ ସାଧାରଣ ଭାବେ ଡିଏନ୍ଏ ଅଣୁ ଏବଂ ହିଷ୍ଟୋନ୍ ପ୍ରୋଟିନ୍ ଦ୍ୱାରା ଗଠିତ ହୋଇଥାଏ। ଡିଏନ୍ଏ ଅଣୁ ମୁଖ୍ୟତଃ ତିନି ପ୍ରକାରର ବିଭିନ୍ନ ଅଣୁ ସହିତ ସଂଯୋଜିତ ହୋଇ ଗଠିତ ହୋଇଥାଏ। ଏହି ତିନି ପ୍ରକାର ଅଣୁଗୁଡ଼ିକ ହେଲା ପଞ୍ଚ ଅଙ୍ଗାରକୀୟ ଶର୍କରା ବା ପେଣ୍ଟୋଜ ସୁଗାର, ଯବକ୍ଷାରୀୟ କ୍ଷାରକ ବା ନାଇଟ୍ରୋଜେନସ୍ ବେସ୍, ଫସଫେଟ୍। ହେଲା। ତାହେଲେ ଏଥିରେ ଡିଏନ୍ଏରେ କ'ଣ ରହିଥାଏ? ପେଣ୍ଟୋଜ ସୁଗାର ରହିଥାଏ, ନାଇଟ୍ରୋଜେନସ୍ ବେସ୍ ରହିଥାଏ ଏବଂ ଫସଫେଟ୍ ରହିଥାଏ। ପ୍ରତ୍ୟେକ ଡିଏନ୍ଏ ଅଣୁରେ ଥିବା ଏହି ପଞ୍ଚ ଅଙ୍ଗାରକୀୟ ଶର୍କରା ଗୋଟିଏ ଅମ୍ଳଜାନ ଅଣୁର ଉପସ୍ଥିତିରେ ରାଇବୋଜ ସୁଗାର ଏବଂ ଅମ୍ଳଜାନର ଅନୁପସ୍ଥିତିରେ ଡିଅକ୍ସିରାଇବୋଜ ଶର୍କରା ଯଥାକ୍ରମେ ରାଇବୋନ୍ୟୁକ୍ଲିକ୍ ଏସିଡ୍ ଏବଂ ଡିଅକ୍ସିରାଇବୋନ୍ୟୁକ୍ଲିକ୍ ଏସିଡ୍ ସଂରଚନା କରିଥାଏ। ଯବକ୍ଷାରୀୟ କ୍ଷାରକ ପ୍ରାୟ ଚାରି ପ୍ରକାରର କ୍ଷାରକକୁ ନେଇ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା ଆଡେନାଇନ୍, ଗୁଆନାଇନ୍, ସାଇଟୋସାଇନ୍ ଏବଂ ଥାୟାମିନ୍। ପ୍ରତ୍ୟେକ ଡିଏନ୍ଏ ଅଣୁ ଏହି ଚାରି ପ୍ରକାରର କ୍ଷାରକକୁ ନେଇ ସଂଗଠିତ ହେଲା ବେଳେ ଆର୍ଏନ୍ଏରେ ଥାୟାମିନ୍ କ୍ଷାରକ ବଦଳରେ ୟୁରାସିଲ୍ ନାମକ ଅନ୍ୟ ଏକ କ୍ଷାରକ ସହ ସଂଗଠିତ ହୋଇଥାଏ। ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରକୀୟ ଶର୍କରା ଏବଂ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ, ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ଦେଖ, ଯେଉଁ ଏକକ ସୂତ୍ରରେ ବା ଯେଉଁ କ୍ରୋମାଟିଡ୍ରେ ପଞ୍ଚ ଅଙ୍ଗାରକୀୟ ଶର୍କରା ବା ପେଣ୍ଟୋଜ ସୁଗାର ଏବଂ ଯବକ୍ଷାରୀୟ କ୍ଷାରକ ବା ନାଇଟ୍ରୋଜେନସ୍ ବେସ୍ ରହିଥାଏ, ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ନ୍ୟୁକ୍ଲିଓସାଇଡ୍ ସହ ଫସଫେଟ୍ ସଂଯୋଜିତ ହେଲେ ତାହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ ଓ ସେହି ସଂଖ୍ୟାକୁ ଦ୍ୱିଗୁଣିତ ବା ଡିପ୍ଲଏଡ୍ ବା 2n ଓ ଅଗୁଣିତ ବା ହାପ୍ଲଏଡ୍ ବା ଏନ୍ ଭାବରେ ଧରାଯାଏ। ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ କୋଷ ବା ସୋମାଟିକ୍ ସେଲ୍ରେ ରହିଥିବା ବେଳେ ଏକ ଗୁଣ ବା ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଜନନ କୋଷ ବା ଜର୍ମ ସେଲ୍ ମାନଙ୍କରେ ରହିଥାଏ। କ୍ରୋମୋଜୋମର ଆକାର ବିଷୟରେ ଜ୍ଞାନ ଆହରଣ ପାଇଁ ଆମକୁ କୋଷର ସମବିଭାଜନ କିମ୍ବା ଅର୍ଦ୍ଧବିଭାଜନକୁ ନିରୀକ୍ଷଣ କରିବାକୁ ପଡ଼ିବ, କାରଣ ଏହି ବିଭାଜନ ସମୟରେ ହିଁ କ୍ରୋମୋଜୋମ୍ ଗୁଡ଼ିକ କୁନ୍ତଳନ ବା କଏଲିଂ ହୋଇ ସ୍ପଷ୍ଟ ଭାବରେ ଦେଖାଯାଇଥାନ୍ତି। କୋଷ ବିଭାଜନର ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ କ୍ରୋମୋଜୋମକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ରହିଥାଏ। ଏହି ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ୍ କେବଳ କୋଷ ବିଭାଜନ ସମୟରେ ହିଁ ପରିଲକ୍ଷିତ ହୋଇଥାଏ। କ୍ରୋମୋଜୋମ୍ କେନ୍ଦ୍ର ବା ସେଣ୍ଟ୍ରୋମିୟରର ଅବସ୍ଥିତି ବା ଲୋକେସନ୍ ଅନୁସାରେ କ୍ରୋମୋଜୋମ୍ ଗୁଡ଼ିକୁ ବିଭିନ୍ନ ପ୍ରକାରର ବିଭକ୍ତ କରାଯାଇଥାଏ। ତାହେଲେ ଏହି କ୍ରୋମୋଜୋମକୁ ବିଭିନ୍ନ ପ୍ରକାର ବିଭକ୍ତରେ ହିଁ ବିଭକ୍ତ କରାଯାଇଥାଏ। କାହା ଅନୁସାରେ? ସେଣ୍ଟ୍ରୋମିୟର ଅବସ୍ଥିତି ଅନୁସାରେ ବା କ୍ରୋମୋଜୋମ୍ କେନ୍ଦ୍ର ଅନୁସାରେ। ତାହେଲେ କ୍ରୋମୋଜୋମର ଅଗ୍ରଭାଗକୁ ଟେଲୋମିୟର କୁହାଯାଏ। କ୍ରୋମୋଜୋମର ଅଗ୍ରଭାଗକୁ କ'ଣ କୁହାଯାଏ? ଟେଲୋମିୟର କୁହାଯାଏ। ଟେଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ ଅନ୍ୟ ଏକ କ୍ରୋମୋଜୋମ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବପର ହୋଇଥାଏ। ଦେଖ, ପ୍ରାକ୍ ନ୍ୟଷ୍ଟିୟ ଏବଂ ସୁନ୍ୟଷ୍ଟିୟ କୋଷ ଭିତରେ ଡିଫରେନ୍ସ। କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ ପ୍ରାକ୍ ନ୍ୟଷ୍ଟିୟରେ। ସୁନ୍ୟଷ୍ଟିୟରେ ସମସ୍ତ କୋଷ ଅଙ୍ଗିକା ବା ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଇତ୍ୟାଦି ଝିଲ୍ଲି ଦ୍ୱାରା ଆବୃତ ହୋଇ ସୁସଂଗଠିତ। ନ୍ୟଷ୍ଟିଟି ସୁସଂଗଠିତ ନୁହେଁ, ଏଥିରେ ନ୍ୟଷ୍ଟିଟି ସୁସଂଗଠିତ। ନ୍ୟଷ୍ଟି ଝିଲ୍ଲି ନଥାଏ, ସୁନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲିଯୁକ୍ତ। କେବଳ ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ନଥାଏ। ଏଥିରେ ଏକାଧିକ ରୈଖିକ ବା ଲିନିୟର ଡିଏନ୍ଏ ଅଣୁ ରହିଥାଏ, କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାଏ। ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ମଧ୍ୟରେ ଡିଫରେନ୍ସ ବା ପାର୍ଥକ୍ୟ। ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼ ହୋଇଥାଏ। କିଏ? ଉଦ୍ଭିଦ କୋଷ। ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ ପ୍ରାଣୀ କୋଷ। କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ। କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ରସଧାନୀ ଗୁଡ଼ିକ ସ୍ଥାୟୀ। ରସଧାନୀ ଛୋଟ ଓ ଅସ୍ଥାୟୀ କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଇଥାଏ। ଏଥିରେ ଲବକ ଦେଖାଯାଏ, ଏଥିରେ ଲବକ ଆଦୌ ନଥାଏ। ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ, ଏଥିରେ ସେଣ୍ଟ୍ରୋଜୋମ୍ ଥାଏ।